ଲୁଟେରା ସକ୍ରିୟ, ଆଜବେଷ୍ଟ ଭାଙ୍ଗି ମୋବାଇଲ ଦୋକାନରୁ ଚୋରି। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ଡକାୟତି ଆଉ ଲୁଟତରାଜ। ପୋଲିସର ସକ୍ରିୟତାରେ ଶାନ୍ତ ପଡ଼ିଯାଇଥିଲେ ମଧ୍ୟ ପୁନଶ୍ଚ ସକ୍ରିୟ ହୋଇଉଠିଛନ୍ତି ଲୁଟେରା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଶୋକ ବଜାରଠାରେ। ଅଶୋକ ବଜାରଠାରେ ଗଞ୍ଜା ଗାଁର କମଳାକାନ୍ତ ଦାସଙ୍କ ପୁଅ ଅଶୋକ କୁମାର ଦାସ ଏକ ନୃସିଂହନାଥ ମୋବାଇଲ ପଏଣ୍ଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଗତକାଲି ରାତିରେ ଦୋକାନ ଘର ବନ୍ଦ କରି ଘରକୁ ଯାଇ ପୁନଶ୍ଚ ସକାଳୁ ଆସି ଦେଖନ୍ତି ତ ତାଙ୍କ ଦୋକାନ ଆଜବେଷ୍ଟ ଭାଙ୍ଗି ମୋବାଇଲଗୁଡ଼ିକ ନେଇଯିବା ସହିତ ନଗଦ 15,000 ଟଙ୍କା ନେଇଯାଇଛନ୍ତି ବୋଲି ଲିଖିତ ଥାନାରେ ଅଭିଯୋଗ କରିଛନ୍ତି। 15,000 ଟଙ୍କା ନେଇଯାଇଛନ୍ତି ବୋଲି ଏକ ଲିଖିତ ଏତଲା ରାଜକନିକା ଥାନାରେ ଦେଇଛନ୍ତି। ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ଏତଲା ଗ୍ରହଣ କରିବା ସହିତ ତଦନ୍ତ କରି ଖୁବ୍ ଶୀଘ୍ର ସଂଶ୍ଳିଷ୍ଟ ଥିବା ଆସାମୀମାନଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ବଜାରଠାରେ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଚୋରି, ଲୁଟେରା ଏବଂ ଡକାୟତ ହୋଇପାରନ୍ତା ନାହିଁ ବୋଲି ବହୁ ବଜାରର ଦୋକାନୀ ଓ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଦୋକାନୀ ଅଶୋକ କୁମାର ଦାସ ଜଣେ ଗରିବ ଭୂମିହୀନ ପରିବାର, କେବଳ ଏହି ଦୋକାନ ଉପରେ ନିର୍ଭର କରି ଚଳନ୍ତି। ତାଙ୍କ ଦୋକାନ ଚୋରି ହେବା ସଙ୍ଗେ ସେ ଭାଙ୍ଗି ହୋଇପଡ଼ିଛନ୍ତି। ତାଙ୍କ ଦୋକାନ ଚୋରି ହେବା ପରେ ସେ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥଳେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ଟିକେ ପରିଚୟ ଦେଲ ଭାଇ।
ମୋ ନାଁ ଅଶୋକ କୁମାର ଦାସ, ଘର ଗଞ୍ଜା। ଆଉ
କ'ଣ ପାଇଁ ଆପଣ ଯେଉଁ ମୋବାଇଲ ଦୋକାନ ଚୋରି ନେଇକି କ'ଣ କରିବେ?
ମୁଁ କାଲି ରାତିରେ 7ଟା ଖଣ୍ଡ ବେଳେ ଦୋକାନ ବନ୍ଦ କରି ଗଲି। ସକାଳୁ ଆସି ଦେଖିଲା ବେଳକୁ ଆଜବେଷ୍ଟ ତଡ଼ା ହେଇଛି। ଆଉ ତଡ଼ା ହେଇକି ମୋବାଇଲ ଯେଉଁ ବାଗା ହେଇକି ରହିଥିଲା ସିଏ ବି ନାହିଁ, ଛୋଟ ମୋବାଇଲ ସିଏ ବି ନାହିଁ। ଆଉ ବହୁତ ନଷ୍ଟ ବି ହେଇଛି ମୋବାଇଲ ଗୁରା, ବହୁତ ନଷ୍ଟ ବି ହେଇଛି ଯେଉଁ ବାଗିବାକୁ ଦେଇଥିଲେ। ଆଉ ଏଇଆ ସବୁ କ୍ଷତି ହେଇଛି ଆଉ ବହୁତ ହଇରାଣ ହେବାକୁ ପଡ଼ିବ ବର୍ତ୍ତମାନ।
ଆନୁମାନିକ କେତେ ଟଙ୍କା କ୍ଷତି ହେଇଛି?
ସେ ତ ଇନକ୍ୱାରି କଲେ ଭିତରକୁ ଏବେ ବର୍ତ୍ତମାନ ଯାଇନାହିଁ, ଯାହା ସାମ୍ନା ଉପରେ ଦେଖାଯାଉଛି। ଆଉ ସେ ମୋବାଇଲ ଗୁଡ଼ାକ ନାହିଁ, ଡ୍ର ବି ତଡ଼ା ହେଇଛି। ପଇସା ଥିଲା 15,000 ଟଙ୍କା, ସେ ବି ନଥିବ ବୋଧେ ମୁଁ ଭାବୁଛି। ଆଉ ବହୁତ କିଛି କ୍ଷତି ହେଇଛି, ନଷ୍ଟ ବହୁତ ବି କରିଛନ୍ତି।
ବିଷୟରେ ଥାନାରେ ଜଣେଇଛନ୍ତି?
ଥାନାରେ ଏଫଆଇଆର୍ ଦେଇକି ଆସିଛନ୍ତି, ଆସିଛି। ସେ କହିଛନ୍ତି ଆସିକି ଇନକ୍ୱାରି କରିବେ ବୋଲି।